ଜୟ ସୀତାରାମ। ଆମେ ସ୍ପେଶାଲ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗଇଁଠା ଗୁଡ଼ିର ପିଠା ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ନେଇଛି ଚୁନା, ଚିନି, କିଛି ଗୁଜୁରାତି, ତେଜପତ୍ର ଏବଂ ନଡ଼ିଆ କୋରା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କରେଇ ବସିବା। କରେଇ ଗରମ ହେବା ଭିତରେ 3 ଗିନା ପାଣି ଦେବା। ପାଣି ଗରମ ହେବା ଭିତରେ ଆମେ କିଛି ଲୁଣ ପକାଇବା। ଦେଖନ୍ତୁ, 3 ଗିନା ପାଣି ଦେଲି, ପାଣି ଗରମ ହେଇଗଲା। ଏବେ ଲୁଣ ପକାଇବା। ପାଣି ଗରମ ହେଲାକୁ ଆମେ ଚୁନା ପକାଇବା। ଗୋଟେ ଗିନା ଚୁନା ନେଇଛି, ସେଥିରେ ଗୋଳେଇ ନେବା। ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଅନ୍ୟ ପାତ୍ରକୁ ଖୋଲି ନେବା। ଜନ୍ତୁଣିକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ବଲ୍ ପ୍ରସ୍ତୁତ କରିବା। ତେଲ ହାତ ହେଇ ବଲ୍ ପ୍ରସ୍ତୁତ କଲେ ହାତରେ ଲାଗିବନି, ଭଲ ତିଆରି ହେବ। ବଲ୍ ଗୁଡ଼ାକୁ ଛୋଟିଆ ଛୋଟିଆ ପ୍ରସ୍ତୁତ କରିବା, ବେଶୀ ଟାଇଟ୍ କରିବାନି, ହାଲକା ସେ କରିବା। କ୍ଷୀରରେ ମିଶିବ, ଟାଇଟ୍ କଲେ କ୍ଷୀରରେ ମିଶିବନି, ତେଣୁ ହାଲକା ସେ କଲେ ସଫ୍ଟ ଲାଗିବ, ପିଠାଟି ଟେଷ୍ଟ ମଧ୍ୟ ଲାଗିବ। ସେଇ ଭିତରେ ଆମେ ଗୋଟେ କରେଇର 1 ଲିଟର କ୍ଷୀର ଗରମ କରୁଛେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ସେଥିରେ ତେଜପତ୍ର ପକାଇଲେ, ଅନ୍ନପୂର୍ଣ୍ଣା ପତ୍ର ପକାଇଲେ। ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ବହୁତ ବଢ଼ିଆ। ଏହି ପତ୍ରକୁ ଆମେ କ୍ଷୀରି ସହିତ ମଧ୍ୟ ପକାଇ ପାରିବା, ଟେଷ୍ଟ ଭଲ ହେଇଥାଏ, ବାସ୍ନା ବି ଭଲ ହୁଏ। ଏବେ ଦେଖନ୍ତୁ, ନଡ଼ିଆ କୋରା କିଛି ପକାଇଲେ। କିଛି ସମୟ ଗୋଳେଇ ଦେବା ତାକୁ। ଗୋଳାଇବା ଭିତରେ ଆମେ ଆଗରୁ ପ୍ରସ୍ତୁତ କରିଥିଲେ ବଲ୍ ସବୁ, ଦେଖନ୍ତୁ, ଜନ୍ତୁଣି ମଧ୍ୟ ରଖିଛେ, ତାକୁ ବତୁରେଇ ଦେବା। କ୍ଷୀର ଫୁଟି ଆସିଲାଣି। ଏବେ ବଲ୍ ଗୁଡ଼ା ସବୁ ସେଥିରେ ପକାଇଦେବା। ବଲ୍ ଗୁଡ଼ା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଭିତରେ ଲୁଣ କିଛି ପକାଇବା, ଗୋଳେଇ ନେବା। ସେଥିରେ ଚିନି ପକାଇବା। ଚିନି ପକାଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଗରୁ ଯେଉଁ ଜନ୍ତୁଣି ରଖିଥିଲେ ତାକୁ ବତୁରାଇଥିଲେ, ଏବେ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଚକଟି ନେବା। ଚକଟି ହେଲା ପରେ ପିଠାର ତାକୁ ମିଶାଇ ଦେବା। ଆଣଟି ବହଳିଆ ହେଇଯିବ। ଏବେ ଗୁଜୁରାତି ଗୁଣ୍ଡ ପକାଇଲେ, ଗୋଳେଇ ନେବା। ଆମର ପିଠା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଆମ ଗଇଁଠା ଗୁଡ଼ିର ପିଠା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପିଠା ବନାନ୍ତୁ, ଖୁଆନ୍ତୁ ଏବଂ ଖାଆନ୍ତୁ। ଜୟ ସୀତାରାମ।